ଶବରୀ ଭିଲ ଜାତିର ମହିଳା ଥିଲେ। ହୀନ ଜାତିର ହୋଇ ମଧ୍ୟ ସେ ଥିଲେ ଭଗବାନଙ୍କର ପରମ ଭକ୍ତ। ସେ ତାଙ୍କ ଜୀବନର ଅଧିକାଂଶ ସମୟ ଦଣ୍ଡକାରଣ୍ୟର ଲୁଚି ଲୁଚି ଋଷିମାନଙ୍କ ସେବାରେ ବିତାଉଥିଲେ। ଯେଉଁ ରାସ୍ତାରେ ଋଷିମାନେ ସ୍ନାନ କରିବାକୁ ଯାଉଥିଲେ, ସେହି ରାସ୍ତା ଝାଡ଼ୁ କରି ସଫା କରିବା ଓ ଗୋଡ଼ି ରାସ୍ତାରେ ବାଲି ବିଛାଇବା, ଜଙ୍ଗଲରୁ କାଠ କାଟି ଆଣି ସେମାନଙ୍କ ଆଶ୍ରମରେ ରଖିଦେବା, ଏସବୁ ଥିଲା ତାଙ୍କର ନୀତିଦିନିଆ କାମ। ମାତଙ୍ଗ ଋଷି ତାଙ୍କୁ କୃପା କଲେ, ତାଙ୍କୁ ଭଗବାନଙ୍କ ନାମ ଉପଦେଶ ଦେଲେ ଏବଂ ବ୍ରହ୍ମଲୋକକୁ ଚାଲିଯିବା ସମୟରେ ସେ ଶବରୀଙ୍କୁ କହିଲେ, ଭଗବାନ ରାମ ତୁମ କୁଡ଼ିଆକୁ ଆସିବେ, ତାଙ୍କ ଦର୍ଶନ ପାଇ ତୁମେ କୃତାର୍ଥ ହୋଇଯିବ। ସେଇ ଯାଏ ଏଠାରେ ରହି ଭଜନ କର। ଶବରୀଙ୍କ ମନ ଭଜନରେ ମଜିଗଲା। ରାମଙ୍କ ଆସିବା ବାଟ ଦେଖି ଦେଖି ତାଙ୍କ ଜୀବନ ବିତିବାକୁ ଲାଗିଲା। ଦିନ ଯେତେ ଗଡ଼ି ଯାଉଥାଏ, ଶବରୀଙ୍କ ଉତ୍କଣ୍ଠା ସେତିକି ବଢ଼ିବାକୁ ଲାଗିଲା। ସେ ପ୍ରତିଦିନ ଭାବୁଥିଲେ, ଏଥର ପ୍ରଭୁ ଆସିଯିବେ, ପ୍ରଭୁଙ୍କ ପାଦରେ କେଉଁଠି କଣ୍ଟା ନ ଲାଗୁ। ତେଣୁ ସେ ଧାଇଁ ଯାଇ ବହୁ ଦୂର ପର୍ଯ୍ୟନ୍ତ ରାସ୍ତା ସଫା କରିଦେଇ ଆସୁଥିଲେ। ରାସ୍ତାରେ ଜାଣି ପାଣି ଛିଞ୍ଚି ଧୂଳି ଉଠିବା ବନ୍ଦ କରୁଥିଲେ। କୁଟୀର ଅଗଣାକୁ ଗୋବରରେ ଲିପି ପରିଷ୍କାର କରୁଥିଲେ ଏବଂ ଭଗବାନ ଆସିଲେ ବସିବେ ବୋଲି ମାଟି ଓ ଗୋବର ମିଶାଇ ବେଦୀ ଲିପୁଥିଲେ। ବଣକୁ ଯାଇ ଚାଖି ଚାଖି ଯେଉଁ ବେଦୀ, ଚାଖି ଚାଖି ଯେଉଁ ଗଛର ଫଳ ମିଠା, ସେଇ ଗଛର ଫଳ ତୋଳି ଆଣି ଦନାରେ ରଖୁଥିଲେ। ଏପରି ଭାବରେ ତାଙ୍କର ଦିନ ବିତିବାକୁ ଲାଗିଲା। ପ୍ରତିଦିନ ଶବରୀ ଏଇ କାମ ହିଁ କରି ଚାଲିଥିଲା। ଦିନ ଭିତରେ ସେ କେତେ ଥର ଯେ ରାସ୍ତା ଝାଡୁ କରୁଥିଲେ, ଅଗଣା ସଫା କରୁଥିଲେ, ବେଦୀ ଲିପାପୋଛା କରୁଥିଲେ, ବାଛି ବାଛି ଫଳ ଆଣି ରଖୁଥିଲେ, ତାର ଠିକଣା ନାହିଁ। ଶେଷରେ ଦିନେ ଭଗବାନ ତାଙ୍କ କୁଡ଼ିଆକୁ ଆସିଗଲେ। ଶବରୀ କୃତକୃତ୍ୟ ହୋଇଗଲେ। ଶ୍ରୀରାମଚରିତ ମାନସରେ ଗୋସ୍ୱାମୀ ତୁଳସୀ ଦାସ ଲେଖିଛନ୍ତି, ଶବରୀ ଦେଖି ରାମ ଗୃହ ଥାଏ, ମୁନିକେ ବଚନ ସମୁଝି ଯିଏ ଭାଏ। ସରସିକ ଲୋଚନ ବାହୁ ବିଶାଲା, ଜଟା ମୁକୁଟ ଶିର ଉର ବନମାଲା। ଶ୍ୟାମ ଗୌର ସୁନ୍ଦର ଦୋ ଭାଇ, ଶବରୀ ପରି ଲୋଚନ ଲପଟାଇ। ପ୍ରେମ ମଗନ ମୁଖ ବଚନ ନ ଆୱା, ପୁନି ପୁନି ପଦ ସରଜ ଶିର ନାୱା। ଦେଖିଣ ଶବରୀ ଗୃହେ ରାମ ଉପସ୍ଥିତ, ମୁନିଙ୍କ ବଚନ ସ୍ମରି ହୋଇଲା ହର୍ଷିତ। ସରସୀରୁହ ଲୋଚନ ବାହୁ ସୁବିଶାଳ, ମସ୍ତକେ ଜଟା ମୁକୁଟ ବକ୍ଷେ ବନମାଳ। ଶ୍ୟାମ ଗୌର ସୁନ୍ଦର ଦୁଇ ମୋ ସହୋଦର, ଦେଖି ଶବରୀ ଆନନ୍ଦେ ଲୋଟିଲା ପୟର। ପ୍ରେମ ନିମଗନ ମୁଖୁ ବାଣୀ ନ ସ୍ଫୁରିଲା, ପୁଣି ପୁଣି ପଦରସ ସିଜେ ପ୍ରଣମିଲା। ଶବରୀ ଆନନ୍ଦ ସାଗରେ ବୁଡ଼ିଗଲେ। ପ୍ରେମ ଆବାସରେ ତାଙ୍କ ପାଟିରୁ କଥା ବାହାରିଲା ନାହିଁ ଏବଂ ସେ ବାରମ୍ବାର ଭଗବାନଙ୍କ ଚରଣ କମଳରେ ମସ୍ତକ ଲଗାଇ ପ୍ରଣାମ କରିବାକୁ ଲାଗିଲେ। ପୁଣି ସେ ଭଗବାନଙ୍କୁ ପୂଜା କଲେ, ଫଳ ଆଣି ଆଗରେ ଥୋଇଲେ। ଭଗବାନ ତାଙ୍କ ଭକ୍ତିର ପ୍ରଶଂସା କରି କରି ତାଙ୍କ ପୂଜା ଗ୍ରହଣ କଲେ ଏବଂ ସେ ପ୍ରେମରେ ଦେଇଥିବା ଫଳ ଖାଇ ତାଙ୍କୁ କୃତାର୍ଥ କରିଦେଲେ। ତାଙ୍କ ଫଳରୁ ଭଗବାନଙ୍କୁ ଅପୂର୍ବ ସ୍ୱାଦ ମିଳିଲା। ତାହା ବର୍ଣ୍ଣନା କରି ତୁଳସୀ ଦାସ କହୁଛନ୍ତି, ଘର ଗୁରୁ ଗୃହ ପ୍ରିୟ ସଦନ ମା ଶାଶୁରେ ଭଲ ଜବ ଜହ ପହୁ ନାହିଁ ତବ ତହ କହି ଶବରୀକେ ଫଳ ହିଁ କି ରୁଚି ମାଧୁର ନ ପାଇ। ଅର୍ଥାତ୍ ନିଜ ଘରେ ନୁହେଁ କି ଗୁରୁ ଗୃହରେ ନୁହେଁ କି ମିତ୍ରଙ୍କ ଗୃହରେ ନୁହେଁ କିମ୍ବା ଶ୍ୱଶୁରାଳୟରେ ନୁହେଁ, ଭଗବାନ ଯେବେ ଯେଉଁଠି ସମ୍ବର୍ଦ୍ଧନା ପାଇଛନ୍ତି, କୌଣସି ଠାରେ କେବେ ବି ଭୋଜନରେ ସେ ଶବରୀ ପ୍ରଦତ୍ତ ଭୋଜନର ସ୍ୱାଦ ପାଇନାହାନ୍ତି କି ଶବରୀ ହାତରେ ଫଳର ରୁଚି ମାଧୁରୀ ଆସ୍ୱାଦନ କରିନାହାନ୍ତି। ଏହା ସେ ପ୍ରତ୍ୟେକ ସମ୍ବର୍ଦ୍ଧନାରେ ଉପଲବ୍ଧ କରିଛନ୍ତି। ଓଁ ନମୋ ଭଗବତେ ବାସୁଦେବାୟ ପରମାତ୍ମନେ ନମଃ। ମହାରାଜ ରନ୍ତିଦେବ ସଂସ୍କୃତି ନାମକ ଜଣେ ରାଜାଙ୍କର ପୁତ୍ର ଥିଲେ। ସେ ବଡ଼ ପ୍ରତାପୀ ଓ ଦୟାଳୁ ଥିଲେ। ରନ୍ତିଦେବ ଗରିବଙ୍କ ଦୁଃଖ ଦେଖି ନିଜର ସର୍ବସ୍ୱ ଦାନ କରିଦେଲେ। ଫଳରେ ସେ କୌଣସି ପ୍ରକାରରେ କଷ୍ଟରେ ଜୀବନ ନିର୍ବାହ କରିବାକୁ ଲାଗିଲେ। କିନ୍ତୁ ତାଙ୍କୁ ଯାହା କିଛି ମିଳୁଥିଲା, ନିଜେ ଭୋକରେ ରହି ବି ଗରିବମାନଙ୍କୁ ବାଣ୍ଟି ଦେଉଥିଲେ। ଏପରି ଭାବରେ ରାଜା ସର୍ବଥା ନିର୍ଦ୍ଧନ ଅବସ୍ଥାରେ ରହି ସପରିବାର ଅତ୍ୟନ୍ତ କଷ୍ଟ ସହିବାକୁ ଲାଗିଲେ। ଥରେ ପୁରା 48 ଦିନ ଯାଏ ରାଜାଙ୍କୁ ଅନ୍ନ ଜଳ ମିଳିଲା ନାହିଁ। ଭୋକ ଶୋଷରେ ପୀଡ଼ିତ ରାଜାଙ୍କର ଦୁର୍ବଳ ଶରୀର ଥରିବାକୁ ଲାଗିଲା। ଶେଷରେ 49 ଦିନ ସକାଳେ କେହି ଜଣେ ଲୋକ ରାଜ ପରିବାରକୁ କିଛି ଘିଅ, କ୍ଷୀର, ହାଲୁଆ ଓ କିଛି ଜଳ ଆଣିଦେଲେ। ଏକକାଳୀନ 48 ଦିନ ଯାଏ ଉପବାସ ଯୋଗୁଁ ପରିବାର ସମସ୍ତେ ବଡ଼ ଦୁର୍ବଳ ହୋଇପଡ଼ିଥିଲେ। ସମସ୍ତଙ୍କର ହାତ ଥରୁଥାଏ। କୌଣସି ମତେ ଖାଦ୍ୟତକ ନିଜ ନିଜ ମଧ୍ୟରେ ବାଣ୍ଟି ସେମାନେ ଭୋଜନ କରିବାକୁ ଯାଉଛନ୍ତି। ଏହି ସମୟରେ ଜଣେ ବ୍ରାହ୍ମଣ ଅତିଥି ଆସି ପହଞ୍ଚିଗଲେ। କୋଟିଏ ଟଙ୍କାରୁ ଲକ୍ଷେ ଟଙ୍କା ଦାନ କରିଦେବେ ଦେବା ସହଜ, କିନ୍ତୁ ଭୋକିଲା ପେଟରେ ରହି ଅନ୍ନଦାନ କରିବା ବଡ଼ କଠିନ। ତଥାପି ସର୍ବତ୍ର ହରି ବ୍ୟାପ୍ତ ହୋଇଛନ୍ତି ବୋଲି ଦେଖିପାରୁଥିବା ଭକ୍ତ ରନ୍ତିଦେବ ନିଜ ଭାଗରେ ପଡ଼ିଥିବା ଖାଦ୍ୟତକ ବଡ଼ ଆଦର ଓ ଶ୍ରଦ୍ଧାର ସହିତ ବ୍ରାହ୍ମଣ ରୂପୀ ଅତିଥି ନାରାୟଣଙ୍କୁ ଦେଇଦେଲେ। ବ୍ରାହ୍ମଣ ଦେବତା ଭୋଜନ କରି ତୃପ୍ତ ହୋଇ ଚାଲିଗଲେ। ତାପରେ ବଳକା ଖାଦ୍ୟତକ ପରିବାରର ସମସ୍ତେ ବାଣ୍ଟି ଖାଇବାକୁ ଯାଉଥିବା ସମୟରେ ଜଣେ କ୍ଷୁଦ୍ର ଅତିଥି ଆସି ପହଞ୍ଚିଗଲେ। ରାଜା ଭଗବାନଙ୍କ ଶ୍ରୀହରିଙ୍କୁ ସ୍ମରଣ କରି ବଳିଥିବା ଖାଦ୍ୟରୁ କିଛି ସେଇ ଦରିଦ୍ର ନାରାୟଣଙ୍କୁ ଦେଇଦେଲେ। ଏତିକି ବେଳେ କେତୋଟି କୁକୁର ଧରି ଅନ୍ୟ ଜଣେ ଅତିଥି ଆସି କହିଲେ, ରାଜନ, ମୁଁ ମୋର ଏହି କୁକୁର ଗୁଡ଼ିକ ବଡ଼ ଭୋକରେ ଅଛୁ, କିଛି ଖାଇବାକୁ ଦିଅନ୍ତୁ। ହରିଭକ୍ତ ରାଜା ତାଙ୍କର ମଧ୍ୟ ସତ୍କାର କଲେ ଏବଂ ବଳିଥିବା ସବୁତକ ଖାଦ୍ୟ ଆଦର ସହିତ କୁକୁରମାନଙ୍କୁ ଓ ସେଇ ଅତିଥି ଭଗବାନଙ୍କୁ ସମର୍ପଣ କରିଦେଇ ପ୍ରଣାମ କଲେ।
ସେତେବେଳକୁ ସେମାନଙ୍କ ପାଖରେ ମାତ୍ର ଜଣେ ଲୋକ ପିଇବା ଭଳି ସାମାନ୍ୟ କିଛି ଜଳ ବଳିଥାଏ। ରାଜା ସେତକ ପିଇବାକୁ ଚାହୁଁଥିଲେ, କିନ୍ତୁ ଅକସ୍ମାତ ଜଣେ ଚଣ୍ଡାଳ ଆସି କରୁଣ ସ୍ୱରରେ କହିଲା, "ମହାରାଜ, ମତେ ବଡ଼ ହାଲିଆ ଲାଗୁଛି, ମତେ ମୁନ୍ଦିଏ ପାଣି ପିଇବାକୁ ଦିଅନ୍ତୁ।" ଚଣ୍ଡାଳର କରୁଣ ବଚନ ଶୁଣି ଏବଂ ସେ କ୍ଳାନ୍ତ ଥିବା ଜାଣିପାରି ରାଜାଙ୍କ ମନରେ ଦୟା ହେଲା। ସେ ଭଗବାନଙ୍କୁ ପ୍ରାର୍ଥନା କରି ଏହି ଅମୃତମୟ ବଚନ କହିଦେଲେ, "ନ କାମୟେ ଅହଂ ଗତିମୀଶ୍ୱରାତ ପରାମ୍ ଅଷ୍ଟର୍ଦ୍ଧିଯୁକ୍ତାମ ପୁନର୍ବଭବಂ ବା ଆର୍ତିଂ ପ୍ରପଦ୍ୟେ ଅଖିଳ ଦେହଭାଜಂ ଅନ୍ତଃସ୍ଥିତୋ ଯେନ ଭବନ୍ତ୍ୟଦୁଃଖା। କ୍ଷୁତୃଷ୍ଟଶ୍ରମୋ ଗାତ୍ର ପରିଶ୍ରମଶ୍ଚ ଦୈନ୍ୟଂ କ୍ଳମଃ ଶୋକ ବିଷାଦ ମୋହା ସର୍ବେ ନିର୍ଭୂତା କୃପଣସ୍ୟ ଜନ୍ତୁ ଜିର୍ଜୀବିଷୁର୍ଜୀ ବଜଳାର୍ପଣାନ୍। ମୁଁ ପରମାତ୍ମାଙ୍କ ଠାରୁ ଅଣିମା ଆଦି ଅଷ୍ଟସିଦ୍ଧିଯୁକ୍ତ ଉତ୍ତମ ଗତି ବା ମୁକ୍ତି ଚାହୁଁନାହିଁ। ମୁଁ କେବଳ ଏହା ଚାହୁଁଛି ଯେ ମୁଁ ହିଁ ସବୁ ପ୍ରାଣୀଙ୍କର ଅନ୍ତଃକରଣରେ ରହି ସେମାନଙ୍କର ଦୁଃଖ କରି ଭୋଗ କରିବି, ଯଦ୍ୱାରା ସେଇ ଲୋକମାନେ ଦୁଃଖରୁ ମୁକ୍ତି ପାଇପାରିବେ। ଏହି ଲୋକଟିର ପ୍ରାଣ ଜଳ ବିନା ଚାଲିଯାଉଛି। ଏଣୁ ପ୍ରାଣ ରକ୍ଷା ପାଇଁ କାତର ହୋଇ ଏ ଜଳ ଭିକ୍ଷା କରୁଛି। ବଞ୍ଚି ରହିବା ପାଇଁ ଇଚ୍ଛା କରୁଥିବା ଦୀନ ପ୍ରାଣୀଙ୍କୁ ଏହି ଜୀବନ ରୂପ ଜଳ ଅର୍ପଣ କରିବା ଦ୍ୱାରା ମୋର କ୍ଷୁଧା, ତୃଷା, କ୍ଳାନ୍ତି, ଶାରୀରିକ କଷ୍ଟ, ଦୀନତା ଓ ଦୁର୍ବଳତା, ଶୋକ, ବିଷାଦ ଓ ମୋହ ଆଦି ସବୁ ଚାଲିଯାଉ। ଏତିକି କହି ସ୍ୱଭାବତଃ ଦୟାଳୁ ରାଜା ରନ୍ତିଦେବ ସ୍ୱୟଂ ଶୋଷରେ ମୃତପ୍ରାୟ ହୋଇ ରହିଥିଲେ ବି ସେଇ ଚଣ୍ଡାଳକୁ ଆଦର ଓ ପ୍ରସନ୍ନତା ପୂର୍ବକ ଜଳତକ ଦେଇଦେଲେ। ଫଳକାମୀଙ୍କର ଫଳଦାତା ତ୍ରିଭୁବନ ନାଥ ଭଗବାନ ବ୍ରହ୍ମା, ବିଷ୍ଣୁ, ମହେଶ୍ୱର ହିଁ ମହାରାଜଙ୍କ ରତିଦେବଙ୍କୁ ପରୀକ୍ଷା କରିବାକୁ ମାୟାରେ ବ୍ରାହ୍ମଣାଦି ରୂପ ଧରି ସେଠାକୁ ଆସିଥିଲେ। ରାଜାଙ୍କର ଧୈର୍ଯ୍ୟ ଓ ଭକ୍ତି ଦେଖି ସେମାନେ ପରମ ସନ୍ତୋଷ ଲାଭ କଲେ ଏବଂ ନିଜ ନିଜର ପ୍ରକୃତ ରୂପ ଧରି ରାଜାଙ୍କୁ ଦର୍ଶନ ଦେଲେ। ରାଜା ତିନି ଦେବତାଙ୍କୁ ଏକତ୍ର ପ୍ରତ୍ୟକ୍ଷ ଦର୍ଶନ କରି ଭକ୍ତିର ସହିତ ପ୍ରଣାମ କଲେ ଏବଂ ସେମାନେ କହିବା ପରେ ମଧ୍ୟ କୌଣସି ବର ମାଗିଲେ ନାହିଁ, କାରଣ ରାଜା ଆସକ୍ତି ଓ କାମନା ତ୍ୟାଗ କରି ନିଜ ମନକୁ କେବଳ ଭଗବାନ ବାସୁଦେବଙ୍କ ଠାରେ ଲଗାଇ ରଖିଥିଲେ। ପରମାତ୍ମାଙ୍କର ଅନନ୍ୟ ଭକ୍ତ ରନ୍ତିଦେବ ନିଜ ଚିତ୍ତକୁ ପୂର୍ଣ୍ଣ ଭାବରେ କେବଳ ଈଶ୍ୱରଙ୍କ ଠାରେ ଲଗାଇ ଦେଇଥିଲେ ଏବଂ ପରମାତ୍ମାଙ୍କ ସହିତ ତନ୍ମୟ ହୋଇ ରହିଥିବାରୁ ତ୍ରିଗୁଣମୟୀ ମାୟା ତାଙ୍କ ଆଗରୁ ସ୍ୱପ୍ନ ପରି ଉଭେଇଗଲା। ରନ୍ତିଦେବଙ୍କ ପରିବାରର ଅନ୍ୟ ସମସ୍ତେ ବି ତାଙ୍କ ସଙ୍ଗର ପ୍ରଭାବରେ ନାରାୟଣ ପରାୟଣ ହୋଇ ଯୋଗୀମାନଙ୍କର ପରମ ଗତି ପ୍ରାପ୍ତ ହେଲେ। ଭକ୍ତି ପ୍ରହୁତମର ଅର୍ଥ କ'ଣ ଏବଂ ତାହା ପ୍ରୟୋଗ କରିବାର ଅଭିପ୍ରାୟ କ'ଣ? ଉପରୋକ୍ତ ପତ୍ର, ପୁଷ୍ପ ଆଦି କୌଣସି ବସ୍ତୁ ଯାହା ପ୍ରେମ ପୂର୍ବକ ସମର୍ପଣ କରାଯାଏ, ତାହାଙ୍କୁ ଭକ୍ତି ପ୍ରଭୂତ କହନ୍ତି। ଏହା ପ୍ରୟୋଗ କରି ଭଗବାନ କହୁଛନ୍ତି, ବିନା ପ୍ରେମରେ ଦିଆଯାଇଥିବା ବସ୍ତୁ ମୁଁ ସ୍ୱୀକାର କରେ ନାହିଁ। ଯେଉଁଠି ପ୍ରେମ ଥାଏ ତଥା ମୋତେ ବସ୍ତୁ ଅର୍ପଣ କରି ଏବଂ ମୁଁ ତାହା ସ୍ୱୀକାର କରିବା ଦେଖି ଯାହାର ପ୍ରକୃତ ଆନନ୍ଦ ହୁଏ, ସେଠାରେ ସେଇ ଭକ୍ତଙ୍କ ଦ୍ୱାରା ଅର୍ପିତ ବସ୍ତୁକୁ ସ୍ୱୀକାର କରି ନେବାରେ ବଡ଼ କଥା କ'ଣ ରହିଲା? ପୁଣ୍ୟମୟୀ ବ୍ରଜ ଗୋପିକାମାନଙ୍କ ଘରକୁ ଗଲା ପରି ସେଇ ଭକ୍ତମାନଙ୍କ ଘରେ ପଶି ମୁଁ ସେମାନଙ୍କର ଖାଦ୍ୟ ଗ୍ରହଣ କରେ। ପ୍ରକୃତରେ ମୁଁ ପ୍ରେମର ଭିକାରୀ, ବସ୍ତୁର ଭିକାରୀ ନୁହେଁ। ଅହମ୍ ଓ ଅସ୍ମାମି ଦୁଇ ପଦଟିର ଭାବ କ'ଣ? ଏ ଦୁଇଟି ପ୍ରୟୋଗ କରି ଭଗବାନ ଦେଖାଇଛନ୍ତି, ଏପରି ଶୁଦ୍ଧ ଭାବରେ ପ୍ରେମ ପୂର୍ବକ ସମର୍ପଣ କରାଯାଇଥିବା ବସ୍ତୁମାନଙ୍କୁ ମୁଁ ସ୍ୱୟଂ ସେଇ ଭକ୍ତଙ୍କ ସମ୍ମୁଖରେ ପ୍ରତ୍ୟକ୍ଷ ପ୍ରକଟ ହୋଇ ଭୋଜନ କରେ। ଅର୍ଥାତ୍ ମୁଁ ଯେତେବେଳେ ମନୁଷ୍ୟାଦି ରୂପରେ ଅବତୀର୍ଣ୍ଣ ହୋଇ ସଂସାରରେ ବିଚରଣ କରେ, ସେତେବେଳେ ତ ମନୁଷ୍ୟ ରୂପରେ ହିଁ ସେଠାରେ ପହଞ୍ଚିଯାଏ ଏବଂ ଅନ୍ୟ ସମୟରେ ସେଇ ଭକ୍ତଙ୍କର ଇଚ୍ଛା ଅନୁସାରେ ରୂପରେ ପ୍ରକଟ ହୋଇ ସେ ଦେଇଥିବା ବସ୍ତୁକୁ ଭୋଜନ କରି ମୁଁ ତାଙ୍କୁ କୃତାର୍ଥ କରିଦିଏ। ଓଁ ନମ